ଆଜି ଭାରତ ଓ ବ୍ରିଟେନ ମଧ୍ୟରେ ସ୍ୱାକ୍ଷର ହେବ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ। 2020ରେ ବ୍ରିଟେନ ୟୁରୋପୀୟ ସଂଘ ଛାଡ଼ିବା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ବୋଲି କୁହାଯାଉଛି। ଏହି ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଓ ବ୍ରିଟେନ ମଧ୍ୟରେ ବାଣିଜ୍ୟ ଓ ନିବେଶକୁ ବୃଦ୍ଧି କରିବା ପାଇଁ ଏକ ଐତିହାସିକ ପଦକ୍ଷେପ। 2022 ଜାନୁଆରୀରୁ ଚାଲିଥିବା ଆଲୋଚନା ପରେ ମେ 6 ତାରିଖରେ ଏହାର ଚୂଡ଼ାନ୍ତ ରୂପ ପାଇଥିଲା। ଏହି ଚୁକ୍ତି 26ଟି ଅଧ୍ୟାୟକୁ ଅନ୍ତର୍ଭୁକ୍ତ ଅଛି। ଏଥିରେ ବସ୍ତୁ ଓ ସେବା ବାଣିଜ୍ୟ, ନିବେଶ, ବୌଦ୍ଧିକ ସମ୍ପତ୍ତି ଅଧିକାର, ଶ୍ରମ, ପରିବେଶ ଓ ଦୁର୍ନୀତି ବିରୋଧୀ ପଦକ୍ଷେପ ଅନ୍ତର୍ଭୁକ୍ତ ଅଛି। ଉଭୟ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ହେଲେ ଭାରତର 99% ରପ୍ତାନୀ ବ୍ରିଟେନକୁ ଶୂନ୍ୟ ଶୁଳ୍କରେ ପ୍ରବେଶ କରିବ। ଟେକ୍ସଟାଇଲ୍, ଚମଡ଼ା, ଖେଳଣା, ସାମୁଦ୍ରିକ ଉତ୍ପାଦ, ରତ୍ନ ଅଳଙ୍କାର, ଇଞ୍ଜିନିୟରିଂ ଉତ୍ପାଦ ପରି ଶ୍ରମ ନିର୍ଭର କ୍ଷେତ୍ରଗୁଡ଼ିକୁ ଫାଇଦା ମିଳିବ। ଭାରତ 90% ବ୍ରିଟିଶ ଉତ୍ପାଦ ଉପରେ ଶୁଳ୍କ ହ୍ରାସ କରିବ। ହ୍ୱିସ୍କି, ଗିନ୍, ଅଟୋମୋବାଇଲ, ମେଡିକାଲ ଉପକରଣ, ଏରୋସ୍ପେସ୍, ଚକୋଲେଟ୍, ସାଲମନ ଆଦି ରହିଛି। ହ୍ୱିସ୍କି ଓ ଗିନ୍ ଉପରେ ଶୁଳ୍କ 150%ରୁ 75%କୁ ଏବଂ 10 ବର୍ଷ ମଧ୍ୟରେ 40%କୁ ହ୍ରାସ ପାଇବ। ଅଟୋମୋବାଇଲ ଉପରେ ଶୁଳ୍କ 100%ରୁ 10%କୁ କମିବ। ଏହି ଚୁକ୍ତି ଭାରତ ଓ ବ୍ରିଟେନ ମଧ୍ୟରେ ଅର୍ଥନୈତିକ ସମ୍ପର୍କରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଉଭୟ ଦେଶରେ ନିଯୁକ୍ତି, ନିବେଶକୁ ପ୍ରୋତ୍ସାହନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଐତିହାସିକ ମାଇଲ ଖୁଣ୍ଟ କହିଥିବା ବେଳେ ବ୍ରିଟେନ ପିଏମ୍ କିଏର ଷ୍ଟାରମର ଏହାକୁ ଲ୍ୟାଣ୍ଡମାର୍କ ଡିଲ୍ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଜି ଭାରତ ଏବଂ ବ୍ରିଟେନ ଭିତରେ ଟ୍ରେଡ୍ ଡିଲ୍ ସ୍ୱାକ୍ଷର ହେବ, ଇଏ କେତେ ବଡ଼ ଐତିହାସିକ ମୁହୂର୍ତ୍ତ ହେବ ଏବଂ ଏହାଦ୍ୱାରା ଉଭୟ ଦେଶକୁ କ'ଣ ଫାଇଦା ହେବ ପ୍ରଫେସର ବସା?
ଦେଖନ୍ତୁ, ଆମେ ଏଇ ଯୋଉ ଏଫଟିଏ ବା ଟ୍ରେଡ୍ ଡିଲ୍ କଥା କହୁଛୁ, ଏହା ବାସ୍ତବିକ ବହୁତ ଜରୁରୀ। କାରଣ ଯେତେବେଳେ ଆମେରିକା ବର୍ତ୍ତମାନ ଟ୍ୟାରିଫର ମାଡ଼ ଭାରତ ଉପରେ କୁହନ୍ତୁ ବା ଅନ୍ୟ ଦେଶ ଉପରେ, ଟ୍ରମ୍ପ 2.0 ଆସିଲା ପରେ ଧମକ ଦଉଛନ୍ତି ବାରମ୍ବାର, ଆଜି ତମେ ବ୍ରିକ୍ସରେ ସବମିଟ ହେଲ, ଆମେ ତମକୁ 10% ଏକ୍ସଟ୍ରା ଲଗେଇବୁ, ଆଜି ଏଇଟମ ଉପରେ 20% ଲଗେଇବୁ। ଏପରି ଯୋଉ ଧମକ ଥିଲା, ତାକୁ ମାତ ଦେବା ପାଇଁ ଭାରତ ସରକାରର ଯୋଉ ନିର୍ଣ୍ଣାୟକ ଭୂମିକା ରହିଛି, ଏହାକୁ 2022ରୁ ପେଣ୍ଡିଂ ଥିଲା। ଯେତେବେଳେ ରିଷି ସୁନକଙ୍କ ସରକାର ଥିଲା ବା ଯେତେବେଳେ କନଜରଭେଟିଭ ପାର୍ଟିର ସରକାର ଥିଲା, ସେ ସମୟରେ ଏଇ ଅର୍ଡରକୁ ଲାଗୁ କରିବାର ଥିଲା। କିନ୍ତୁ ସରକାର ବଦଳିଲା ଏବଂ ବର୍ତ୍ତମାନ ଯୋଉ ଲେବର ପାର୍ଟିର ସରକାର ଆସିଛନ୍ତି ଏବଂ ଯୋଉ ଷ୍ଟାରମର ବର୍ତ୍ତମାନ ଡାକିଛନ୍ତି ନରେନ୍ଦ୍ର ମୋଦିଙ୍କୁ ବାଇଲେଟରାଲ ଡିସ୍କସନ, ଏବଂ ସେଥିରେ ଯୋଉ କଥା ଆପଣ କହିଲେ, ଯୋଉ ଯୋଉ ଆଇଟମ ଉପରେ ଆମେ ବର୍ତ୍ତମାନ ଦେଖୁଛୁ ଶୁଳ୍କ ହ୍ରାସ ହେବ ଏବଂ ଏହାଦ୍ୱାରା କଷ୍ଟମର ମାନେ ବୋଥ ସାଇଡର କଣ୍ଟ୍ରି, ଆମେ ଇଂଲଣ୍ଡ କଥା କହିବା, ଭାରତ କଥା କହିବା, ସମସ୍ତେ ଲାଭବାନ ହେବେ। ଏବଂ ଯୋଉ ଟ୍ୟାରିଫର କଥା କହୁଛନ୍ତି, ଯୋଉ ରେଟ୍ ଏନହାନ୍ସ କଥା କହୁଛୁ, ତାହା ନିହାତି ସଫଳ ହେବ। ଏଥିରେ ରେଟ୍ କୌଣସି ଏନହାନ୍ସ ହେବ ନାହିଁ। ସୁବିଧାରେ ମଦ କୁହନ୍ତୁ, ଚମଡ଼ା ଶିଳ୍ପ କୁହନ୍ତୁ ବା ଆମେ କହିବା ଦାମିକା କାର କଥା କୁହନ୍ତୁ, ସବୁ କିଛିରେ ସୁବିଧାରେ ସମସ୍ତେ ପାଇପାରିବେ। ଏଇ ଯୋଉ ବଡ ଏଗ୍ରିମେଣ୍ଟ, ଏଇ ଏଫଟିଏ ପାଇଁ ବାଣିଜ୍ୟ ମନ୍ତ୍ରୀ ମାନଙ୍କର ସିଗ୍ନେଚର ରହିବ ଏବଂ ତା ସହିତ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ଏହା ହବାକୁ ଯାଉଛି, ଯାହାକି ଆଗାମୀ ଦିନ ପାଇଁ ଗୋଟେ ଶୁଭ ସଂକେତ ହେବ ଭାରତ ପାଇଁ ମଧ୍ୟ।
ସାର୍, ଇଏ କୁହାଯାଇପାରେ ଯେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଗୋଟିଏ ନୂଆ ଅର୍ଥନୈତିକ ଅଧ୍ୟାୟର ଆରମ୍ଭ ହେବ?
ଅବଭିୟସଲି, କାରଣ ଆମେ ଦେଖିଛୁ ଇଂଲଣ୍ଡ ଗୋଟେ ୟୁରୋପିଆନ ୟୁନିୟନ ଭିତରେ ସାମିଲ ନୁହଁ, ଗୋଟେ ଅଲଗା କଣ୍ଟ୍ରି। ତେଣୁ ତା ସହିତ ଯେତେବେଳେ ଆମେ ବର୍ତ୍ତମାନ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟରେ ସାଇନ୍ କରୁଛୁ, ନିହାତି ଗୋଟେ ଅର୍ଥନୈତିକ ଆନ୍ଦୋଳନ ଯୋଉଟା ଚାଲିଥିଲା ତାର ସମାଧାନ ହେବ ଏବଂ ଆଗାମୀ ଦିନରେ ଯୋଉ ପ୍ରକାର ଧମକ ଥିଲା ଆମେରିକା ତରଫରୁ, ତାକୁ ମଧ୍ୟ ଗୋଟେ ଉଚିତ ଜବାବ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏଫଟିଏ ଚୁକ୍ତି ଆଜି ସ୍ୱାକ୍ଷରିତ ହେବ ଭାରତ ଏବଂ ବ୍ରିଟେନ ମଧ୍ୟରେ। ବ୍ରିଟେନ ପିଏମ୍ କିଏର ଷ୍ଟାରମର ଏହାକୁ ଲ୍ୟାଣ୍ଡମାର୍କ ଡିଲ୍ ବୋଲି କହିଛନ୍ତି। ଅନ୍ୟପଟେ ଐତିହାସିକ ମାଇଲ ଖୁଣ୍ଟ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଚୁକ୍ତିକୁ ଐତିହାସିକ ମାଇଲ ଖୁଣ୍ଟ ବୋଲି କହିଛନ୍ତି।